ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଯୁକ୍ତ 3 ସେମିଷ୍ଟାର ଏକ୍ଜାମ୍ ଓ ଇଣ୍ଟରନାଲ୍ ଏକ୍ଜାମ୍ ପାଟର୍ନ ଉପରେ ଆଲୋଚନା କରିବା। ଆଜି ଆମେ ଏହି ଭିଡ଼ିଓରେ ବୋଟ୍ ଇୟରଫୋନ୍ର ଗୋଟେ ଗିଭୱେ କରୁଛୁ। ଆପଣମାନେ ଯଦି ଏହି ଗିଭୱେରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ କମେଣ୍ଟ କରନ୍ତୁ, ଆପଣଙ୍କ ଆଡ୍ରେସ୍ ମଧ୍ୟ ଦିଅନ୍ତୁ। ସବୁଠାରୁ ଭଲ କମେଣ୍ଟ ଯିଏ କରିଥିବେ, ଡିସେମ୍ବର 15ରେ ଆମେ ତାଙ୍କ ଆଡ୍ରେସ୍ରେ ଏହି ବୋଟ୍ ଇୟରଫୋନ୍ ସେଣ୍ଡ କରିଦେବୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣ ଯୁକ୍ତ 3ରେ 3 ବର୍ଷ ଭିତରେ ଆପଣ 6ଟି ସେମିଷ୍ଟାର ଏକ୍ଜାମ୍, 6ଟି ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥାନ୍ତି। ସେମିଷ୍ଟାର ଏକ୍ଜାମ୍ ଆପଣ 85 ମାର୍କର ଦେଇଥାନ୍ତି। ସେହିଭଳି ଇଣ୍ଟରନାଲ୍ ଏକ୍ଜାମ୍ ଆପଣ 15 ମାର୍କର ଦେଇଥାନ୍ତି। ଟୋଟାଲ୍ ଆପଣ 3 ବର୍ଷ ଭିତରେ ସେମିଷ୍ଟାର ଏକ୍ଜାମ୍ ଓ ଇଣ୍ଟରନାଲ୍ ଏକ୍ଜାମ୍ ମିଶାଇ 2600 ମାର୍କର ଏକ୍ଜାମ୍ ଦେଇଥାନ୍ତି। ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହୋଇଥାଏ, ତା'ର କୋଶ୍ଚିନ୍ ଆପଣଙ୍କ ନିଜ କଲେଜର ଲେକ୍ଚରମାନେ ହିଁ ତିଆରି କରିଥାନ୍ତି ଓ ଖାତା ଆପଣଙ୍କ ଲେକ୍ଚରମାନେ ହିଁ ନିଜେ ଦେଖିଥାନ୍ତି। ସେମିଷ୍ଟାର ଏକ୍ଜାମର କୋଶ୍ଚିନ୍ ୟୁନିଭର୍ସିଟିରୁ ଆସିଥାଏ ଓ ଖାତା ମଧ୍ୟ ୟୁନିଭର୍ସିଟିରେ ଦେଖାଯାଇଥାଏ। ସେମିଷ୍ଟାର ଏକ୍ଜାମରେ ଆପଣଙ୍କୁ 85 ମାର୍କରୁ 27 ମାର୍କ ରଖିବାକୁ ପଡ଼ିଥାଏ। ସେହିଭଳି ଇଣ୍ଟରନାଲ୍ ଏକ୍ଜାମରେ ଆପଣଙ୍କୁ 15 ମାର୍କରୁ 6 ମାର୍କ ରଖିବାକୁ ପଡ଼ିଥାଏ। ଯଦି ଆପଣ 27 ପ୍ଲସ୍ 6, ଟୋଟାଲ୍ ଗୋଟେ ପେପରରେ 33 ମାର୍କ ରଖିଦେଉଛନ୍ତି, ତାହେଲେ ଆପଣ ଯୁକ୍ତ 3 ପାସ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଯୁକ୍ତ 3 କେଉଁ ଇୟର୍ରେ କେଉଁ ପେପରରେ କେତେ ମାର୍କର ଏକ୍ଜାମ୍ ହୋଇଥାଏ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।